ଟିକେ।
मम्मा। मेरा बॉल हाउस बॉल अप जा गया।
ହେଁ?
बॉल अप जा गया।
ବଲ୍ କାଣା ହେଲା?
बॉल जंप कर गया।
ଜମ୍ପ कर गया ବଲ୍।
हाँ।
ହଁ।
ये बॉल बिग है। ये बॉल
ତ ଏଇଟା ସବୁ କାମ କରା ହଉଥିଲା, ତ ଏଥିର୍ଲାଗି ଲେଟ୍ ହେଲା ସବୁ। ଆଉ ଇଏ ଏବେକା ଗାଧଉଛନ୍, ସ୍ନେହା ତ ଗାଧା ଗୁଧି ସାରିଲାନ। ଆଉ ମୁଇଁ ବି ଆଜି ଭୁକାଲା, ସମସ୍ତେ ଭୁକାଲା ନୁ ଆଜି ନାଇଁ ଗାଁରେ।
बॉल।
ମୁଇଁ ନାଇଁ ଦେଖିବ ସ୍ନେହା।
चलो, कहाँ बोल से कहाँ बोल बॉल?
मेरे बॉल ऊपर जागी।
हाँ।
ପାଣି ମୋଟର ବନ୍ଦ କରିଦେମି କେଁ? ୱାସିଂ ମେସିନ୍ରେ ତ କପଡ଼ା ଅଛି, ମୁଇଁ ଧୁଇ ନାଇଁ, କାରଣ ପଡ଼ିଛେ। ତ ଏଟାକେ ଧୁଇମା ପଛେ ନବା, ଏବେ ନାଇଁ ପାରନ, ଏବେ ଭୋକ କଲାନ, ପଛେ ପକାମି ହେନ, ଏବେ ନାଇଁ ପାରେନ। ଇନ ପାଣି ଛିଣିକିରି ସେ ଗାଧୁଛନ୍, ଥଣ୍ଡା ଥଣ୍ଡା ହଉଛି ଭିତରେ ଟାଙ୍କିର ପାଣି ଯେ ସେ ଇନ ପାଣି ଛିଣୁଛନ୍ ଆଉ ଇନ ଗାଧୁଛନ୍। ଦେଖ, ଶୁଭମ ବି ଇନ ଗାଧୁଛେ, ସ୍ନେହା ବି କେତେବେଳେ କେତେବେଳେ ଇନ ଗାଧୁଛେ, ପୁତୁଲ ବି କେତେବେଳେ କେତେବେଳେ ଇନ ଗାଧୁଛେ। ଇନ ପାଣି ଛିଣୁଛନ୍ ଆଉ ଗାଧୁଛନ୍। ଭିତର ଟାଙ୍କି ପାଣି ଥଣ୍ଡା ଲାଗୁଛି ପୁରା। ମୁଇଁ ବି ଭିତରେ ଗାଧସି, ମତେ ଇନ ଗାଧଲେ ଭଲ ନାଇଁ ଲାଗେ। କାଁ ହେଲୁ ରେ ଭୂତ?
ଭୋକ ଲାଗୁଛି।
ଜାନିବୁ ନା ଲାଗତୁ ହେଲା କି ବାବୁ?
ବନ୍ଦ କରିଦେସି।
ଚାଲ ଖାଇବା ଖାନା।
ଚାଲୁଛି।
ହଁ।
ସୁଇଚ୍ ଲଗାଲେ ନା, ମୋତେ କମେଣ୍ଟରେ ବହୁତ ଜଣ ପଚାରିଥିଲେ ତମ ସୁଇଚ୍ ଲଗା ହେଲା କି ନାଇଁ ବୋଲି। ଏଠୁ ଆଣିଲେ ଲାଇଟ୍ ଆଉ ଏଇଟା ସୁଇଚ୍ ଲଗେଇଛନ୍। ତ ଏବେ ଆଗ ଯେନ୍ ଏଇନା ହୁକ୍ ଲଗଉନାଇଥିଲୁ ଏଇନା ଏନ୍ତା କରି ଦେଖୁନ୍, ପାଖରୁ ଦେଖେଇ ଦଉଛେ। ଇନ ହୁକ୍ ଲଗେଇବାର୍ ଲାଗି ହିଁ କରେଣ୍ଟ ଖାଉଥିଲି ମୁଇଁ। ତ ଏଇଟା ହୁକ୍ ଇନୁ ଆଉ ନାଇଁ ଲଗେଇବାର୍ ପଡ଼ବା। ଏଟା ଇଆଡ଼େ ସୁଇଚ୍ ସେଦିନ ମୋ ରାତି କେତେ ହଜବେଣ୍ଡ 11 କି 11:30 ବାଜିଥିଲା ନା, ଏଇଟାକେ ଲଗାଲେ ସେଦିନ। କିରଣ ଘର କହି କହି ଥକି ଗଲୁ, ତାଙ୍କ ଘର କେବେ ବି ନାଇଁ ଲଗାଲେ, ଲାଷ୍ଟରେ ଆମେ ନିଜେ ହିଁ ଲଗାଲୁ। ଲେକିନ୍ ତାଙ୍କ ଘରେ ସକାଳୁ ପାଣି ଯଦି ୟୁଜ୍ କରିବେ, ତାଙ୍କ ଘର ଫାଷ୍ଟ କରିବେ, ତାପରେ ଆମ ଘର ଯାଇକରି। ତାଙ୍କ ଘର ରାତିରୁ ଉଠିବେ, ତାଙ୍କ ଘର ଆଗ କରିବେ। ଲେକିନ୍ ଯଦି କାଣା ଗୋଟେ କାମ ପଡ଼ିଲା ବେଲେ ସେମାନେ କିଛି କରନ୍ତିନି, ଆଗ ଆମେ ହିଁ କରବୁ। ତ ଯାଉଛୁ ଖାଇମା ଏବେ, ଭୋକ କଲାନ ବହୁତ। ଆଉ ଏଇଟା ହେଲା ମଟନ୍ର ପୁଟା ଭଜା, ଅଣ୍ଡା ଆମଲେଟ୍ ଆଉ ଟମାଟୋ ବାଇଗଣ କାଣା କାଣା ପୋଡ଼ା ପୋଡ଼ି, ଡାଲି ଏନ୍ତା କରି ଖାଇଦେମା। ତ ଫ୍ରେଣ୍ଡ, ଏଇଟା ମୁଇଁ ନିକା 2 ଦିନର ଭିଡ଼ିଓକେ ଗୋଟେ ଦିନରେ ପୋଷ୍ଟ କରିବି, ତ ଆପଣମାନେ ଦେଖିବେ, କାରଣ ମୋର୍ ଦେହ ଟିକେ ଭଲ୍ ନାଇଁ ବୋଲିକିରି ମୁଇଁ ଠିକ୍ସେ ବ୍ଲଗିଂ କରିପାରବାର୍ ନାଇଁ। ତ ଟିକେ ଟିକେ ମିନିମମ୍ ନିହାତି 10-15 ମିନିଟ୍ର ଗୋଟେ ଭିଡ଼ିଓଟା ପୋଷ୍ଟ କଲେ ବି ନିଜକେ ବି ଭଲ୍ ଲାଗ୍ସି। ଆଉ 4-5 ମିନିଟ୍ର ଭିଡ଼ିଓ ଗୋଟେ ହେଇଥିବା ପୋଷ୍ଟ କଲେ କାଣା ଭଲ୍ ଲାଗ୍ବା? ନାଇଁ ଭଲ୍ ଲାଗେ ନା। ତ ଏଇଟା ପୁଟା ଭଜା ମୋତେ ଭଲ୍ ଲାଗ୍ସି। ତ ଏବେ ତ ମୋତେ ଡକ୍ଟର ମନା କରିଛି, ମୁଇଁ ନନଭେଜ୍ ବିଲକୁଲ ଏବେ ଖାଇବାର୍ ନାଇଁ ବୋଇଲେ ଚଳେ। ମତଲବ ଆଗ ଯେନ୍ତା ଡେଲି ଡେଲି ଖାଉଥିଲୁ, ଏବେ ନିକା ବିଲକୁଲ ବି ଖାଇବାର୍ ନାଇଁ। ବହୁତ 10-15 ଦିନ ପରି ହେଇଗଲେ ନିକା ବେଶୀ ଇଚ୍ଛା ଲାଗଲେ ଟିକେ କେତେ ଆଣୁଛୁ, ଖାଇଦଉଛୁ। ଆଗ ଏନ୍ତା ମାଛ୍ କେଜି କେଜି ଆଣିକି ଖାଇଥିଲୁ, ଏବେ ନିକା ଅଧା କେଜି ମାଛ୍ ଆଣିଲେ ଖାଉଛୁ, ହେନ୍ତା ହଉଛେ। କାରଣ ଏବେ ନିକା ଯେନ୍ଟା ଆଗ ଯେନ୍ ଫ୍ରିଜ୍କେ ରଖ୍ବାର୍ ଲାଗି ତକ ଯାଉଥିଲା, ଏବେ ନାଇଁ, ଯେନ୍ଟା ଆଣ ସାଙ୍ଗେ ସାଙ୍ଗେ ଖାଇଦିଅ, ହେନ୍ତା ହଉଛେ। ଆଉ ଡକ୍ଟର ଯଦି ମନା କରୁଛି, ମୁଇଁ ଯଦି ନାଇଁ ମାନିକିରି ଖାଇମି ବୋଲେ ମୁଇଁ ହିଁ ମରମି। ତ ସେଥିର୍ଲାଗି ବୋଲିକି ନିକା ଆମେ ଖାଉଛେ, ନାଇଁ ବୋଲି ମୁଇଁ ନାଇଁ କହେବାର୍ କି ମୁଇଁ ପୁରା ସାଧୁ ବାବା ହେଇଗଲି, ଖାଉଛେ, ଲେକିନ୍ ନିକା ବହୁତ ଜଗିକିରି ଖାଉଛେଁ। ଯେନ୍ଟାକି ଆଗ ଧର ମଟନ୍ ଚାର୍ ପିସ୍ ଖାଉଥିଲି, ଏବେ ଦୁଇ ପିସ୍ ଖାଉଛେଁ, ଏନ୍ତା ଲେକିନ୍ ଖାଉଛେଁ। ଆଉ ଏଇଟା ସକାଳୁ ଏଇଟା ମୁଇଁ ବେଲ୍ଟ ଲଗେଇଥିଲି ଆଉ ଏଇଟା ପାଣି ପିଉଥିଲି, ଗରମ ପାଣି। ଆଉ ମୋର୍ ଏବେ ଭଏସ୍ ବି ଦେଖ ଟିକେ ଚେଞ୍ଜ ହେଇଯାଇଥିବା ଟିକେ, ମୋତେ ମୋର୍ ଦେହ ଭଲ୍ ନାଇଁନ ନା, ହେଥିର୍ଲାଗି। ତାପରେ ମୁଇଁ ବିଲକୁଲ ଝାଡ଼ୁ ବିଲକୁଲ ବି କରବାର୍ ନାଇଁ ମୁଇଁ, ମତଲବ ବାହାରଟା ମୋର୍ ହଜବେଣ୍ଡ କରୁଛନ୍। ଏଟା ଦେଖ, ଏଟା ଗାଡ଼ି ଥିଲା ଯେ ନିକା ଝାଡ଼ୁ ନାଇଁ କରିଥାଇ, ତ ଏଇଟା ପତରରେ ଆଗ ନିଆଁ ଲଗେଇ ଦଉଥିଲେ। ଏତେ ଏତେ ପତର ପଡୁଛେ ଆଉ ସେଟା ବି ନିକା ଇଏ ବିଚରା ନିଜେ ଝାଡ଼ୁ କରୁଛନ୍। ଆଉ ମୁଇଁ କାମବାଲି ଖୋଜୁଛେଁ, ଆଉ କିଏ ବୋଲୁଛେ ମୁଇଁ ଚାରିଟା ଘର୍ କରୁଛେଁ, କିଏ ବୋଲୁଛେ ମୁଇଁ ପାଞ୍ଚ ଘର୍ କରୁଛେଁ, ତ କେନ କରିପାରମି, ଏନ୍ତା କାଣା କାଣା ବୋଲୁଛନ୍। ତ ଯଦି କେନ୍ କାମବାଲି ଗୁଟେ ମିଲଲା ନିକା ମୁଇଁ କାମ୍ କରାମି। ଆଉ ଗୁଟେ ଠିକ୍ ହେଇଥିଲା, ସେ ଦିନେ ଦୁଇ ଦିନ ଆଇଲା, ଫେର୍ ଏଥରକ ସେ କାହିଁ ଗାଁ ଗଲା କି କାଣା କି ତାର୍ ଝିର ଡେଲିଭରି ଥିଲା ଯେ ସେଥିର୍ଲାଗି ବୋଲି ସେ ନାଇଁ ଫେର୍ ଆସି। ତ ମୁଇଁ ନିକା ବାସନ୍ ବିଲକୁଲ ଧୁଇ ପାରବାର୍ ନାଇଁ ବୋଲେ ମୁଇଁ ପାରମି ଧୁଇ, ଲେକିନ୍ ଡକ୍ଟର ମନା କରୁଛେ। ଆଉ କରିଦେଲେ ନିକା ପେନ୍ ହଉଛି ହାତ। ଲେକିନ୍ ମୁଇଁ ହେନ୍ତା ନାଇଁ କବାର୍ କି ମୁଇଁ ନାଇଁ ପାରେ ବୋଲେ ନାଇଁ, ମୁଇଁ ତ ସବୁ କାମ କରବାରେ ଏକ୍ସପର୍ଟ ଅଛେଁ, ଲେକିନ୍ କାଁ ହେଲା କରିଦେଲେ ନିକା ବହୁତଟେ ପେନ୍ ହଉଛି, ସେଟା ହେଲା ରିଜନ୍। ତ ମୁଇଁ କେତେବେଳେ କେତେବେଳେ ନାଇଁ ଥିଲେ ମାନେ ଝାଡ଼ୁ ଝୁଡ଼ା ଯେନ୍ ଟିକେ କରିଦଉଛେ ନିକା, ହାତ ଭେନ୍ ଯେତେବେଳେ ଟାଣି ହଉଛି ନିକା ବହୁତଟେ ପେନ୍ ହଉଛି। ଇଏ ଫେର୍ ଗାଳି କରୁଛନ୍। ଆଉ ପେନ୍ ଯେତେବେଳେ ହଉଛି ତ ମୁଇଁ କାନ୍ଦୁଛେଁ, ସେତେବେଳେ ଫେର୍ ଇଏ ଜାଣିଲେ ଫେର୍ ମୋତେ ଗାଳି କରୁଛନ୍। ତ ଇଏ ଯେତେବେଳେ ଅଛନ୍ ନିକା ସେ ଝାଡ଼ୁ ଝୁଡ଼ା କରିଦଉଛନ୍, ରୁମ୍ ବାହାର ସବୁ ଝାଡ଼ୁ କରିଦଉଛନ୍। ଆଉ ବାସନ ମୁଇଁ ମାଜୁଛେଁ କେତେବେଳେ କେତେବେଳେ, ସ୍ନେହା ମାଜିଦେଲେ ମୁଇଁ ଧୋଇ ଦଉଛେଁ, କେତେବେଳେ ଇଏ ମାଜି ଦଉଛେଁ, ଏନ୍ତା ହଉଛେ। ତାର୍ପରେ ଏଇଟା ସବୁ କାମ ସରିଲା ପରେ ନେକ୍ସଟ ଦିନର ଏଇଟା ମର୍ଣ୍ଣିଂର ଭିଡ଼ିଓ ଏଇଟା ଯେନ୍ଟା ଦେଖିଲେ ଆପଣମାନେ ଝାଡ଼ୁ ଝୁଡ଼ା କରବାଟା। ତ ଏଇଟା ଟିକେ ଆମେ ମୁଗଫୁଲି ଚଟନି ପ୍ରାୟ ନାଇଁ କରେ, ମୋତେ ଟିକେ ଏତେ ଭଲ୍ ଲାଗେନି ମୁଗଫୁଲି ଚଟନି, ମୋତେ ନଡ଼ିଆ ଚଟନି ଭଲ୍ ଲାଗ୍ସି। ତ ଏଇଟା ମୁଗଫୁଲି ଫେର୍ ଆଣିଥିଲେ ମାନେ 1 କେଜି, ତ ଏଇଟାକେ ବି ତ ସାରବାର୍ ଅଛି ନା 8-10 ଦିନ ଭିତରେ, ନହେଲେ ଫେର୍ ଏଇଟା କିରା ହେଇଯାଏସି। ତ ଏଇଟା ମୁଇଁ ଇଟଲି ଆଉ ସିମେଇର ସୁଜି ବନାମି। ତ ଏଇନ ମୁଇଁ ସବୁ ପକେଇଦେଲିନ ଯାହା ଯାହା ପକେଇବା କଥା। ଆଉ ଏଇଟା ଟିକେ ବୁତରୁ ବୋଲିକିରି ଛାଡ଼ି ଦେଇଛେଁ, କାରଣ ଟିକେ ବୁତୁରିଲା ପରେ 10-15 ମିନିଟ୍ ଫୁଲସି, ତାପରେ ଇଟଲି ଭଲ୍ ହୁଏ। ତ ଏଇଟା ମୁଇଁ ସବୁ ମିକ୍ସ କରିଦେଇଛେଁ ଆଉ ଏଇଟା ମୁଇଁ କରିଦେଇଛେଁ। ତ ଛୁଆମାନେ ନେଇକିରି ଯିବେ ସ୍କୁଲକେ ଇଟଲି, ତ ସେଥିର୍ଲାଗି ଏଇଟା ମୁଇଁ ବନଉଛେ, କାରଣ ଝଟପଟ କିରି ଏଇଟା ହେସି, ତ ଭଲ୍ ବି ଲାଗ୍ସି, ଟେଷ୍ଟ ବି। ତ ବନେଇ ଦଉଛେଁ। ଲେକିନ୍ ଏଇଟା ଗରମ ଗରମ ଯଦି ଖାଇବ ତ ଭଲ୍ ଲାଗ୍ସି, ଆଉ ଯଦି ଥଣ୍ଡା ହେଇଗଲା ବୋଲେ ବିଲକୁଲ ବି ଟେଷ୍ଟ ନାଇଁ ଲାଗେ। ଯେନ୍ତାକି ଚାଉଳର ଇଟଲି ଯେନ୍ତା ନାଇଁ ଥଣ୍ଡା ହେଲେ ବି ସନ୍ଧ୍ୟାରେ ଖାଇଦେଲେ ବି ହଁ ଚଲ୍ସି, ଲେକିନ୍ ଏଇଟା ନାଇଁ ଭଲ୍ ଲାଗେ ହେନ୍ତା। ତାପରେ ଏଇଟା ଆମେ ଇଣ୍ଡକ୍ସନ୍ରେ ତ ନାଇଁ ହୁଏ, ମୋର୍ ଇଟଲି ଛାଞ୍ଚ ନାଇଁ ବସେଇ, ଇନଫ୍ରାରେଡ଼୍ ବସେଇଥିଲି ଏଇଟା କର୍ମି ବୋଲି। ଇଆଡ଼େ ମୁଇଁ ଚଟନି ବନେଇ ଦେଇଥିଲି। ଦେଖୁ ଭଲ୍ ହେଇଛେ, ଟେଷ୍ଟ ବି ଭଲ୍ ଲାଗ୍ସି, ଲେକିନ୍ ମତେ ନାଇକା ଟିକେ ଭଲ୍ ଲାଗେନି। ମତେ ନଡ଼ିଆ ଚଟନିର ଯେନ୍ ଗୋଟେ ତାର୍ ଗୋଟେ ଯେନ୍ ଟେଷ୍ଟ ଆଉ ତାର୍ ଗୋଟେ ଟେଷ୍ଟ ଗୋଟେ ଅଲଗା ହେସି, ତ ମତେ ସେଟା ଭଲ୍ ଲାଗ୍ସି। ତ ଏଇଟା ବି ଭଲ୍ ଲାଗୁଥିଲା ଖାଇବାର୍ ଲାଗି। ତ ଏନ୍ତା ଆଉ ମୁଇଁ ଭିଡ଼ିଓ ଆକ୍ଚୁଆଲି ମୁଇଁ ଗୁଟେ ଟାଇମ୍ ହିଁ ପରଫେକ୍ଟ କର୍ମି। ଆପଣମାନେ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସେଇ ଟାଇମ୍ରେ ହିଁ ପ୍ରାୟ ଦେଖ୍ବାର୍ ଲାଗି ଏବେ ଚେଷ୍ଟା କରବେ, ଆଉ ମୁଇଁ ବି ସେଇ ଟାଇମ୍ରେ ଦେବାର୍ ଲାଗି ଫୁଲ୍ ଚେଷ୍ଟା କର୍ମି। ସକାଳ 9ରୁ 9:30 ବଜା ଭିତରେ ନେଇକା, 9ରୁ 10 ବଜା ଭିତରେ ମୋର୍ ଭିଡ଼ିଓ ପୋଷ୍ଟ ହେବା। ତ ପର୍ଟିକୁଲାର 9 ବଜେ ବୋଲି କହି ନାଇଁ ପାରେ, ନେଟୱାର୍କର ପ୍ରୋବ୍ଲେମ୍ ଥିସି, 10-15 ମିନିଟ୍ ଲେଟ୍ ବି ହେସି। ତ 9ରୁ 10 ଭିତରେ ହିଁ ମୁଇଁ ପୋଷ୍ଟ କର୍ମି। ମୋର୍ ସକାଳେ ହିଁ ଗୁଟେ ଭିଡ଼ିଓ ହିଁ ପୋଷ୍ଟ କର୍ମି, କାରଣ ମୁଇଁ ଦୁଇଟା ଭିଡ଼ିଓ କରି ନାଇଁ ପାର୍ବାର୍। ମୋର୍ ଛୁଆମାନେ ବି ପଢ଼ୁଛନ୍, ତ ସେମାନଙ୍କର ଆଡ଼େ ବି ଟିକେ ଟିକେ ଦେଖ୍ବାକେ ପଡ଼୍ସି। ମୋର୍ ବି ଇଆଡ଼େ ଦେହ ଭଲ୍ ନାଇଁ, ତ ମୁଇଁ ସବୁବେଳେ ହାତ ଟେକିକିରି ବ୍ଲଗିଂ କରି ନାଇଁ ପାରେ। ଓନ୍ଲି ୱାନ୍ ଗୁଟେ ହିଁ ଭିଡ଼ିଓ ଦେମି ଆଉ ସକାଳ 9 ବଜେ ଦେମି। ଆଉ ମୋତେ କରେଣ୍ଟ ଲାଗ୍ଲା ପରେ ଫାଇନାଲି ବୁଦ୍ଧି ଶିଖିଲା ପରେ ମୋର୍ ହଜବେଣ୍ଡ ଏଇଟା ଲଗାଲେ ବୋର୍ଡ଼, ନାଇଁ ତ କରେଣ୍ଟ ଖାଇକିରି ଇନ ମୋର୍ ଜୀବନ ଯାଇଥିତାନ। ତ ଏଇଟା ଲଗାଲେ। ଆଉ ଫେର୍ ସପିଂ କରବାର୍ ଅଛି ଆଜି ବି ବହୁତ ସାରା କାଣା କାଣା, ତ ସପିଂ ଟିକେ କରିଯିମୁ ତିନି ଜଣ। ଛୁଆମାନେ ତ ସ୍କୁଲ ଗଲେନ, ତ ଆମେ ବି, ଶୁଭମ ବି ଗଧେଇ ଦେଲି, ମୁଇଁ ବି ଗାଧଲିନ, ଆମେ ସମସ୍ତେ ଗାଧି ଗୁଧା ଦେଲୁନ ସକାଳୁ। ତ ଏଇଟା ଫେର୍ ସପିଂ କରି ଯିବାର ଟିକେ ଅଛି। ଆଉ ମୁଇଁ ଏଇ ଭିତରେ ବହୁତ ସପିଂ କରିଦଉଛେଁ କାଣା କାଣା। ତ ଯେନ୍ ଯେନ୍ଟା ମତେ ଦରକାର ପଡ଼୍ସି ମୁଇଁ ସେଟା କର୍ସି, ଯେନ୍ଟା ମତେ ଦରକାର ନାଇଁ ଥାଏ ମୁଇଁ ବିଲକୁଲ କରେ ହିଁ ନାଇଁ। ଆଉ ମୁଇଁ ଆଉ ବି କାଣା କାଣା ସପିଂ ପତର୍ କରତି, ଲେକିନ୍ ଆମର୍ ଏ ଘର୍ ଲାଗି ବୋଲି ନେଇକା ମୁଇଁ ନାଇଁ କରେ, ନାଇଁ ତ ବି କରତି। ଆଉ କାଣା କାଣା ବି ମତେ ବହୁତ ସାରା ଜିନିଷ କିଣବାର୍ ଅଛି, ଲେକିନ୍ ମୁଇଁ ଆମର୍ ଘର୍ ଲାଗି ନେଇକା, ଏଇ ଘର୍ ଯଦି ଧୂଳି ମଳି ବହୁତଟେ ଉପରୁ ପଡ଼୍ସି କି ନାଇଁ ଆଜବେଷ୍ଟର୍ ଲାଗି, ତ ହେଥିର୍ ଲାଗି ବୋଲିକିନି ନିକା ମତେ ଟିକେ ଭଲ୍ ଲାଗେନି ସୌକିନିଆ ଜିନିଷ୍ ଇନ ରଖବାର୍ ଲାଗି। ତ ଯେନ୍ଟା ହେ କପଡ଼ା ପତର୍, ପିନ୍ଧା ଓଢ଼ା, ଖାନା ପିନା, ଇଟା ମାନେ ଯେନ୍ଟା ନିକା ସବୁ ମୁଇଁ କିଣାକୁଣି କର୍ସି। ଖାଲି ଘର୍ର ଲାଗି ଯେନ୍ ଟିକେ ଫର୍ଣ୍ଣିଚର୍ ଜିନିଷ୍କେ ଟିକେ ମୁଇଁ ଇଗ୍ନୋର୍ କର୍ସି, ନାଇଁ ତ ସବୁ ଜିନିଷ୍କେ କିଣାକୁଣି କର୍ସି। ଇନ ରଖବାର୍ ଲାଗି କିଛି ଏନ୍ତା ସୁବିଧା ନାଇଁନ କି କିଛି ଥାକ୍ ଫାକ୍ ନାଇଁନ କି କିଛି ନାଇଁ। ଆଉ ମୁଇଁ ଇନ ନିଜେ ଅନ୍ ଭଏସ୍ ମୋର୍ ଥିଲା, ହେଲେ କାଣା ହେଲା ଯେ ମୁଇଁ ମ୍ୟୁଟ୍ କରିଦେଇଛେ। ତ ଏଇଟା ମୁଇଁ କହୁଥିଲି କରେଣ୍ଟ ମୋତେ ଲାଗ୍ଲା ପରେ ଏତେ ଦିନ ପରେ ଏଇଟା ଲଗାଲେ ବୋଲିକିରି। ଆଉ କାଣା କହିମି, ଆଜି ନିକା ମୁଇଁ ଭିଡ଼ିଓଟା ସକାଳେ ପୋଷ୍ଟ କରମି ବୋଲି ଭାବଲି, ଲେକିନ୍ ନିକା ସକାଳେ ମୋତେ ବହୁତ ସାରା ଆଜି ଟିକେ କାମ ଥିଲା, ତ ଆଜି କଥା କହୁଛେ, ତ ସେଥିର୍ଲାଗି ବୋଲି ଭିଡ଼ିଓଟା ଆଉ ଏଡ଼ିଟ୍ କରି ନାଇଁ ପାରିଲି, ତ ସକାଳେ ପୋଷ୍ଟ ନାଇଁ କଲି। ତ ଏବେ ଭାବିଲି କି ଏବେ ଏଡ଼ିଟ୍ କରିକିରି ଏବେ ପୋଷ୍ଟ ମାରିଦେସି। ତ ଏବେ ଏଡ଼ିଟ୍ କରୁଛେ। ଏଇ ଭିଡ଼ିଓଟା ମୁଇଁ ନିକା ସକାଳ, ସରି, ସନ୍ଧ୍ୟାର 5 ବଜେ ତକ୍ ମୁଇଁ ପୋଷ୍ଟ କରିଦେମି, ତ ଆପଣମାନେ ଦେଖିବେ। ତାପରେ କାଲିନୁ ଆଉ ବିଲକୁଲ ସେକେଣ୍ଡ ଆୱାରରେ ଭିଡ଼ିଓ ମୋର ପୋଷ୍ଟ ନାଇଁ ହୁଏ, ଓନ୍ଲି ଫାର୍ଷ୍ଟ ଆୱାରରେ ହେବା, ଯେନ୍ଟାକି ମର୍ଣ୍ଣିଂରେ 9 ବଜେ ତକ୍ ହେଇଯିବା ଭିଡ଼ିଓ ପୋଷ୍ଟ। ତ ଆମେ ଏଇଟା ରେଡ଼ି ହଉଁ। ଏବେ ରେଡ଼ି ହେଲା ପରେ ଯିମା ମାର୍କେଟ। ଆଉ ବହୁତ ସାରା କାଣା କାଣା ଫେର୍ କିଣବାର୍ ଅଛି, କାଣା କାଣା ଆଣୁଛେ ମୋର୍ ଲାଗି, କାର୍ ଲାଗି କାଣା ଆଣୁଛେ, ଫେର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ହିଁ ଦେଖିବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆମେ ପୂଜା କରବାର୍ ଲାଗି ବୋଲିକିରି କହୁଥିଲି, ପୂଜା କର୍ମି ଯାଉଛେ ବୋଲିକିରି। ତ ଏଇଟା ପୂଜା ଟିକେ କର୍ମି, ଲେକିନ୍ ଫୁଲ୍ ଫୁଲା କିଛି ନାଇଁ ପାଇଲି। ଯାଇଥିଲି ଇଆଡ଼େ ଯେ ହେଟା କହୁଥିଲି ଫୁଲ୍ ଗୁଟେ ବି ଫୁଟବାର୍ ନାଇଁ, ଆଉ ଯେନ୍ଟା ଫୁଟୁଛି ସବୁ ଆଣ୍ଟି ଘର ତୋଳି ପକଉଛନ୍ତି ବୋଲି। ତ ଏମାନେ ତାଙ୍କର ଏଇଟା ପ୍ୟାଣ୍ଟ ସାର୍ଟ ଖୋଜୁଥିଲେ। ତ ଏଇଟା ସ୍ନେହା ଲ୍ୟାପଟପ୍ କେନେ ରଖିଦେଇଛି, ଘଣ୍ଟାକେ ପାସରେ ଦେଇକିରି ଆଜି ପଳେଇଛି। ତ ଚାଲ, ମୁଇଁ ପୂଜା ଟିକେ କରସି, ଫେର୍ ଆପଣଙ୍କର ସାଙ୍ଗେ କଥା ହଉଛି।
ତ ମୁଇଁ ଯାଏସିଁ ଟିକେ ପୂଜା କରିଦେସି। ପୂଜା କରି ସାରିଲା ପରେ ଦେଖୁଛେ ଆପଣମାନଙ୍କୁ। ଆଉ ଏଇଟା କାଲି ନିକା ସ୍ନେହା ଆଜି ସରି ଘଣ୍ଟା ଛାଡ଼ି ଦେଇକିରି ସେ ପଳେଇଛି। ଇଏ ବୁଆ 9:51 ହେଇଗଲାନ। ଆଉ ତାର କାଲି ନ ପଢ଼ୁଥିଲା, ଲ୍ୟାପଟପ୍ ହେନ ରଖିଦେଇକି ଯାଇଛି। ତ ମୁଇଁ ପୂଜା ଟିକେ ଜଲ୍ଦି ସାରିଦେସି ଫଟାଫଟ, ବିନା ଫୁଲରେ ପୂଜା କରମି ମୁଇଁ ଆଜି। कोई बात नहीं।
क्या हुआ?
ନା ଦେଖୁଥିଲା ବାବୁ ଫୋନ୍। କାଣା ହେଲୁ, କାଣା ହେଲୁ?
हेलो।
ହେଲୁ କାଣା?
मम्मा,
ହୁଁ।
च्युइंगम खा रहा, हमारे फेवरेट ड्रैगन खा गया।
ଜାବସିରେ ଚିଙ୍ଗମ ଖାରା?
हाँ।
ତୁଇ ବି ଖାଇବୁ?
हाँ।
ତୁଇ ଚିଙ୍ଗମ ଖାଇବୁ?
हाँ।
ହଉ, ଠିକ ଅଛି। ବାବୁ, ଗାଧଲୁ ନା? କେନ୍ତା ଗାଧଲୁ?
କେନ୍ଟା ବଡ଼ଟା ଆନିଛେ। ହ୍ୟାଲୋ।
ଫିଲ୍ଟର ପୁରଲା।
ଆନଲି ଯେ ଦିନ।
मम्मा, ये क्या है?
ଇଟଲି ଚଟନି।
ये है लेमन।
ହଁ, ତ କରିଦିଅ।
ଏ କେନ୍ତା ଲାଗୁଛି?
बड़े, ये क्या है?
ଯାସି ପୂଜା କରି। ମୋଟର ପୁରିଗଲା, ଏ ଫିଲ୍ଟର ପୁରିଗଲା।
वाह।
ନାସ୍ତା ପତର କରିକିରି ବାହାରି ପଡ଼ଲୁ ତିନି ମାଇ ଛୁଆ। ଆଉ ପୂଜା ବି ସରିଗଲା, ମୁଇଁ ନାସ୍ତା ବି କଲି। ଆଉ ମୁଇଁ ଯାଉଛି ଏଇଟା ଏବେ। କେତେବେଳେ ଆଇମି ଯାବା, ଘଣ୍ଟେ ଲାଗ୍ବା କି 5 ମିନିଟ୍ ଲାଗ୍ବା କି 2 ମିନିଟ୍ ଲାଗ୍ବା ଯେ। ନାସ୍ତା କଲୁ ବାବୁ? ହେଁ, ତାଲା ଚାବି ଆଣ। ନାସ୍ତା କଲୁ? ଏ କାଣା ଖାଇଲୁ, କାଣା ଖାଇଲୁ?
मामा।
ହୁଁ?
जैसे कार से चोरी कुराला बाप।
ଚାଲ, ତାଲା ଚାବି ଆଣ। ଧର ସେଇଟା।
फिर भाग गया।
ତୋର ଜାପସିରେ କିଏ ଜଣେ ଗାଁ ଟୁଣ୍ଠିଟା ଚିପତି ଧରିକିରି ସେ ଦେଖସି କେନ ଗୋ?
ଏଇଟା ଝୁଲେଇ ଧର, ଚାଲ ଚାଲ, ଭାଗ ଜଲ୍ଦି, ପିଟିବେ ନହେଲେ।
ଟମଟମ କରବା।
ସେ ଦେଖସି ସେ ଜାପସିରି ସବୁ, ଆଉ ହେଟାକେ ଫେର ବଲବା କି ଜାପସିରି ଆଜି ହଗଲା, ଜାପସିରି ଆଜି ମୁତଲା ହେଲା। ସେ ମୋବାଇଲରେ ଦେଖସି।